ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଦୋକାନରେ ଅଛୁ। ଶୀତ ସିଜିନ୍, ପ୍ରବଳ ଶୀତ ହେଉଛି। ଗୁରୁବାର ଦିନ ଭିଡ଼ିଓ ପଡ଼ିଲାନି, କାରଣ ମୋବାଇଲ ଖରାପ ହେଇଗଲା, ବ୍ୟାଟେରୀ ଖରାପ ହେଇଗଲା। ସୋ ସେଥିପାଇଁ ଭିଡ଼ିଓ କରୁଥିଲେ, ହଠାତ୍ କି ବନ୍ଦ ହେଇଗଲା। ହାଟ ଥିଲା ବୁଧବାର। ଭିଡ଼ିଓ କରିସାରିବା ପରେ ସୁଇଚ୍ ଅଫ୍ ହେଇଗଲା, ଟୋଟାଲି ମୋବାଇଲ ଖରାପ ହେଇଗଲା। ହେଲା, ଖରାପ ହେଇଗଲା କହିଲେ ବ୍ୟାଟେରୀ ପୁରା ଡ୍ୟାମେଜ୍ ହେଇଯାଇଥିଲା, ଜାଣିପାରିଲେ। ହଠାତ୍ କି ବ୍ୟାଟେରୀ ଡ୍ୟାମେଜ୍ ହେଇଗଲା। ତ ଗତକାଲି ଲଗେଇକି ଆସିକି ତ ଭିଡ଼ିଓ ବର୍ତ୍ତମାନ ଚାଲିଛି ଯେମିତି ଚାଲିବା କଥା ରେଗୁଲାର ଏବେ ଚାଲିବ। ଏ ବ୍ୟାଟେରୀଟି ଲାଗିଲା, ଦେଖିପାରୁଥିବେ ଏଇଟା ସମସ୍ତେ। ସେଥିପାଇଁ ମୁଁ ଭିଡ଼ିଓଟି କରିପାରିନଥିଲି ମୋବାଇଲ ପ୍ରୋବ୍ଲେମ୍ ପାଇଁ। ଏବେ ବ୍ୟାଟେରୀ ଲାଗିଯାଇଛି ମୋବିଲାର। ହେଲା, ଦେଖିଲେ ବ୍ୟାଟେରୀ କେତେ ବଡ଼ଟା ଦେଖିବା। ବ୍ୟାଟେରୀ କେତେ ବଡ଼ ମୋବାଇଲରେ ଲାଗୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ହେଲା, ୱାହା, କେତେ ବଡ଼ ବ୍ୟାଟେରୀ ହେଲା। 4 ବର୍ଷ କେତେ ହେଇଗଲା ବୋଧେ ମୋବାଇଲଟି, ତ ଡ୍ୟାମେଜ୍ ହେଇଛି, ଫୁଲି ଯାଇଛି। ଏଇଟା ଜାଣିପାର ଦେଖିକି କି ସେମିତି ଜଣା ପଡ଼ିବନି, ଫୁଲି ଯାଇଛି, ଜଷ୍ଟ ଫୁଲି ଯାଇଛି। ଏଟା ବ୍ୟାଟେରୀ ହେଲା, ମୋବାଇଲ ବ୍ୟାଟେରୀ। ଏଇଟା ଲାଗିଲା 1200 ଟଙ୍କା। ରେଟ୍ ତ ଅଛି 2400, 1600 ନା କେତେ, 1200 ଟଙ୍କା ମାତ୍ର ନେଲା, 1150 ଟଙ୍କା ନେଲା। ବର୍ତ୍ତମାନ ଦୋକାନରେ ଅଛୁ, ଚାଲ ଯିବା ଦେଖିବା। ହେଲା, ସେମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଯିବ। ବର୍ତ୍ତମାନ ଦୋକାନରେ ହିଁ ଅଛୁ। ରୁଟି ବାଲା ତ ଆସୁନି, ପୁରା ସମ୍ପୂର୍ଣ୍ଣ ଫାଙ୍କା ଦେଖାଯାଉଛି, କାରଣ ରୁଟି ବାଲାଙ୍କୁ ମାଡ଼ ନା ଛେଚା ହେଲା କ'ଣ ହେଇଛି ଗୋଟେ, ତ ସେଥିପାଇଁ ସେମାନେ ଆସୁନାହାନ୍ତି। ସେମାନଙ୍କର ଗଲତି ପାଇଁ ସେମାନେ ଦଣ୍ଡ ଭୋଗୁଛନ୍ତି, କ'ଣ କରିବା ନା। ଦିବ୍ୟ ଏଠି ଅଛି। ଦିବ୍ୟ, କ'ଣ କରୁଛୁ? ଦଣ୍ଡ ଭୋଗିବେନି ନା? ଆସ ଏଠି। ଦିବ୍ୟ କ'ଣ ଆସିକି ଭିତରେ ଚକା ମାଡ଼ିକି ବସିଗଲା। ଖାଇବ କି ଏଠି? ହେଁ, ଖାଲି ବସିଛ? ଧୂପ କେତେବେଳେ ଦିଅନ୍ତି? ସନ୍ଧ୍ୟାବେଳେ। ହେଲା, ଦୋକାନ ଏବେ ସମୟ ତ ପାଖାପାଖି କେତେ ହେଇଛି? ସମୟ ପାଖାପାଖି 2ଟା ପାଖାପାଖି ହେଇଛି। ସେ ବର୍ତ୍ତମାନ ତ ଏବେ କେହି ଆସିବେନି, ଯାହା ସନ୍ଧ୍ୟା ସମୟରେ ଟିକେ ହେବ ବେପାର। ଯେହେତୁ ଗ୍ରାମାଞ୍ଚଳ, ତ ବିଶେଷ ବେପାର ସେମିତି ହେବନି ଦିନବେଳା ହେଲା, ଏମିତି କିଛି ଅଛି। ତ ଭାତ ଆସିଯାଇଛି, ବା ଆଣିଦେଲେ ଭାତ, ମା ଘରେ ଅଛନ୍ତି। ବର୍ତ୍ତମାନ ଆମେ ଖାଇବା ତ, ଭାତ ଖାଇବା ତ? ଭାତ ଖାଇ ରହିଛି, ଭାତ ରହିଛି। ବିଛାଅ ବିଛାଅ, ଜଲ୍ଦି ଧୋଇକି ଆସ। ଟିଫିନ ଏଠି ରହିଛି। ଭାତ ଖାଇବା, ଧୋଇକି ଆସିଲା ପରେ ଖାଇବା। ବସ ବସ। ଯେହେତୁ ବର୍ତ୍ତମାନ ଶୀତ ସିଜନ୍ ଚାଲିଛି, ଶୀତରେ ବହୁତ ସାରା ସମସ୍ୟା ହେଉଛି। ଶୀତ ସିଜନରେ ବହୁତ ସାରା ସମସ୍ୟା ହୁଏ। ଘର ପୋଡ଼ି ଠାରୁ ଆରମ୍ଭ କରି ମଣିଷ ପୋଡ଼ି ପର୍ଯ୍ୟନ୍ତ ହୁଏ। ନିବୁଜ କୋଠରୀ ଭିତରେ କୌଣସି ଚୁଲା କିମ୍ବା ହିଟର ଚଳାନ୍ତୁ ନାହିଁ। ଅଙ୍ଗାରକାମ୍ଳ ଗ୍ୟାସ୍ ଭରପୁର ହେଇଗଲେ ଆପଣଙ୍କ ଜୀବନ ଯିବାର ସମସ୍ୟା ମଧ୍ୟ ବହୁତ ସାରା ଅଧିକ। ଗୋଟେ ଦେଖିଥିଲେ ଚାରି ସାଙ୍ଗ ନିବୁଜ କୋଠରୀ ଭିତରେ ସେମାନେ ଥଣ୍ଡା ରକ୍ଷା ପାଇବା ପାଇଁ ନିବୁଜ କୋଠରୀ ଭିତରେ କୋଇଲା ଜାଳି କୋଇଲା ଆଞ୍ଚରେ ରଖିଥିଲେ ଅଙ୍ଗାରକାମ୍ଳ ରୁମ୍ରେ ଭର୍ତ୍ତି ହେଇଗଲା। ସୋ ସେଥିପାଇଁ ସେମାନଙ୍କ ଚାରି ଜଣଙ୍କର ଜୀବନ ମଧ୍ୟ ଯାଇଛି। ଭିଡ଼ିଓ ଭାଇରାଲ ହେଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଆପଣମାନେ ଦେଖନ୍ତୁ ଆଉ ସଚେତନ ହୁଅନ୍ତୁ। ଥଣ୍ଡା ହେଉ, ଯେତେ ଥଣ୍ଡା ହେଲେ ଆପଣ ବଞ୍ଚିଯିବେ। ଯଦି ଅମ୍ଳଜାନର ଅଭାବ ହେବ, ଆପଣ ନିଶ୍ଚିତ ଭାବରେ ଆପଣ ମରିଯିବେ। ସୋ ସେଥିପାଇଁ ଥଣ୍ଡା ହେଉ, ଯେତେ ଥଣ୍ଡା ହେଉଛି ହେଉ, କିନ୍ତୁ ବାୟୁ ଯିବା ଆସିବା କରୁଥିବା, ବାୟୁ ଚଳାଚଳ କରୁଥିବା ରୁମ୍ରେ ଶୁଅନ୍ତୁ। ଏବଂ ନା କୌଣସି ହିଟର ଫିଟର ଯଦି ଚାଲୁ କରୁଛନ୍ତି, ବାୟୁ ଚଳାଚଳ ହେଉଥିବ ସେଭଳି ରୁମ୍ ଦରକାର ଆବଶ୍ୟକ। ବହୁତ ସାରା ଅଙ୍ଗାର କୋଇଲା ଜାଳିଲା ମାନେ ବହୁତ ସାରା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ସୋ ସେଥିପାଇଁ ସେ ବାୟୁ କୋଠରୀ ହୁଏତ କାମ ନ କରିପାରେ। ସୋ ସେଥିପାଇଁ ଥଣ୍ଡା ସିଜନରେ ଘର ପୋଡ଼ି କୁହନ୍ତୁ, ମଣିଷ ପୋଡ଼ି କୁହନ୍ତୁ, ଏଇ ସମୟରେ ବେଶୀ ହୁଏ। ସୋ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଯେତେବେଳେ ନିଆଁ ପାଖରେ ବସୁଛନ୍ତି ତ ଦୂରେଇକି ବସନ୍ତୁ। ତ ଆମ ଗାଁରେ ବି ସେମିତି ଗୋଟେ ଘଟଣା ଘଟିଛି। ଜଣେ ଝିଅ କ'ଣ ପୋଡ଼ି ହେଇଛି ନିଆଁରେ, ସକାଳେ ସେକି ହେଉଥିବା ସମୟରେ କ'ଣ ଗୋଡ଼ ହାତ ପୋଡ଼ିଯାଇଛି। ହେଲା, ସୋ ସେଥିପାଇଁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେତେ ଥଣ୍ଡା ହେଉଛି ହେଉ, ନିଆଁ ଠାରୁ ଟିକେ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ଟିକେ ଦୂରରେ ରୁହନ୍ତୁ। ହେଲା, ଚାଲୁ ଯିବା ବର୍ତ୍ତମାନ ଭାତ ଖାଇଦେବା। ଏଇଟା ଭାତ ଟିଫିନ୍ ଆସିଯାଇଛି। ଟିଫିନ୍ ଭାତ ଖୋଲିବ ଦିବ୍ୟ, ଭାତ ଖୋଲିବ। ହେଲା, ମୁଁ ଧୋଇକି ଆସ, ଖୋଲିବ। ହେଲା, ଧୋଇ ହେଲ ନା? ଟିଫିନ୍ ଖୋଲିଲ ଦିବ୍ୟ? କ'ଣ ଖୋଲି ସାରିଲଣି କିରେ? ଖୋଲିଲ ଦେଖିଆ କ'ଣ ଅଛି।
ଏ ମାଛ ଅଛି, କୋଳଥ ଗୁଣ୍ଡ ଅଛି, ଭାତ ଅଛି। ଏଇଟା ହେଉଛି ଲୁଣି ମାଛ, ଏଇଟା ହେଉଛି କୋଳଥ ଗୁଣ୍ଡ। ତାକୁ ଲୁଣ ଲଙ୍କା ଦେଲେ ଭାରି ଟେଷ୍ଟ ବଢ଼ିଆ ଲାଗିବ। ସେ ମାଛ ସହିତ ସେ ଖାଇବ ଦିବ୍ୟ, ମୁଁ ଖାଇବି ଏଇଥିରେ। ଆଉ ଗୁଣ୍ଡ ଯେହେତୁ ପୁଅର୍ ପିପୁଲ୍, ଗରିବ ସଂସ୍ଥା, ଆମେ ଯେମିତି ହେଲେ ବି ଆଡ଼ଜଷ୍ଟ କରିବା କଥା ହେଲା। ଚାଲ, ଲଙ୍କା ଏଠି ଥିଲା ପରା ଦିବ୍ୟ, ସେଟା କାଇଁ କ'ଣ କରୁଛୁ କି? ପାକ୍ ମୂର୍ଖ, ଚୁପ୍। ଚାଲ ବସ, ଏପଟେ ବସ, ଆସ ଏପଟେ ଆସ, ଉଠ ନା। ସେଠି ବୁଝିପାରୁନୁ ଓଡ଼ିଆ କଥା, ପକେଇ ପାରୁନୁ ସବୁ ସେଟା। ବସ। ଗୋଟିଏ ଲଙ୍କା ମିଶା ହବ ତା ଦେହରେ, ଭାରି ଟେଷ୍ଟ ଲାଗିବ। ଦିବ୍ୟ କୋଉଟା ଖାଇବ, ଏଇଟା ନା ଏଇଟା? ଏଇଟା ଖାଇଲେ ଟିକେ ବଳ ହେବା ଦରକାର। ଲୁଣ, ସେ ଲୁଣଟା ନେଇ ଆସ, ପଛା ପଟେ ଲୁଣ। ହୁଁ। କାପାରେ କାପା ଲୁଣି ମାଛ ପୋଡ଼ା କୋଳଥ ଗୁଣ୍ଡ ଖୋଲି ପାରୁ। ଖାଇଲ ଖାଇଲ ଦିବ୍ୟ, କ'ଣ ଖାଉଛ ଦେଖିବା। ଖାଅ ଖାଅ, କୋଉଟା ଖାଇବ? ମାଛ ଖାଇବ? ଯାହାକୁ ଖାଉଛ ଖାଇଯା, ହେଲା। ଖାଅ, ଭାତ ଖାଅ, ଦେଖ କେମିତି ଲାଗୁଛି କୁହ। ଏଟା ଖାଇବନି ତମେ? ଗୁଣ୍ଡ ଖାଇବନି? ମାଛ ଖାଇବ? ଖାଅ। ସେ ମାଛ ସହିତ ଖାଇବ କହୁଛି, କଣ୍ଟା ଦେଖିକି ହେଲା। ଏଇଗୁଡ଼ା ପା ବଢ଼ିଆ ବାହାର କରାହେଇଛି। କେମିତି ଲାଗୁଛି କୁହ ଦିବ୍ୟ, ଖାଇଲା ପରେ କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମେ ଖାଇଲେ ମୁଁ ଖାଇବି ନା? ବର୍ତ୍ତମାନ ମୁଁ ଖାଇବି। ଏଠି ରୁମ୍ଟି ସେ ଅନ୍ଧାର ରହିଛି, ସୋ ସେଥିପାଇଁ ଭିଡ଼ିଓ ଭଲ ଆସିବନି ମୋବାଇଲ ରଖିଲେ ନା। ସୋ ସେଥିପାଇଁ ଖାଇସାରିବା ପରେ କିଛି। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି, ଦେଖିପାରୁଥିବେ ପୁରା ସୂର୍ଯ୍ୟ ମାନେ ଅସ୍ତ ହେବାକୁ ବସିଲେଣି। ପିଲାମାନେ ଫୁଟବଲ ବଦଳରେ ଚକି ଖେଳୁଛନ୍ତି, ଦେଖିପାରୁଥିବେ ଛିଣ୍ଡା ଚପଲ ଖେଳ। ବହୁତ ସାରା ପିଲା ଅଛନ୍ତି ଗାଁରେ, ଏତେ ବଡ଼ ଗାଁ, କିନ୍ତୁ ଖେଳୁଛନ୍ତି 2, 3, 5 ଜଣ, 5 ଜଣ ମାତ୍ର ପିଲା ଖେଳୁଛନ୍ତି। ଦେଖିପାରୁଥିବେ ସେଇଟା ପାଞ୍ଚଟି ପିଲା ଛିଣ୍ଡା ଚପଲ ଖେଳ ଖେଳୁଛନ୍ତି। ଦେଖ ଦଳ ଦେଖନ୍ତୁ, ମାତ୍ର 5 ଜଣ, ସେମାନେ 3 ଜଣ, ଏମାନେ 2 ଜଣ। ଫୁଟବଲ ଖେଳିବା ପାଇଁ ଭଲ, କିନ୍ତୁ ପିଲାମାନେ ବୁଝିପାରୁନାହାନ୍ତି ତ ଓଡ଼ିଆ କଥା, କହିବା କ'ଣ ଆଉ। ଚାଲନ୍ତୁ ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା କେତେ ଜଣ ଖେଳୁଛନ୍ତି, କ'ଣ କେମିତି ଖେଳୁଛନ୍ତି, ସେସବୁକୁ ଦେଖିବା ହେଲା। ଚାଲନ୍ତୁ। ହେ ହେ ହେ, ଏମାନେ ବୁଝିଗଲି ବୁଝିଗଲି, ତଳ ସାହିକୁ ଉପର ସାହି ଖେଳୁଛନ୍ତି। ଦେଖ, ତଳ ସାହିର 2 ଜଣ, 1 2, ସେମାନେ ହେଲା ମଝି ସାହି ଉପର ସାହି ମିଶିକି 2 ଜଣ 3 ଜଣ। କେତେ ଲେଖାଏ ମ୍ୟାଚ୍? ମାଗଣା ମାଗଣା ଖେଳ ଚାଲିଛି। ମୁଁ କାର ପଟାଇ, ମୁଁ ଦିଥର କଥା ପିଟିକି ଯିବି ନା ଛାଡ଼ିବି? ଏଇ ବାଡ଼ରେ ମୁଁ ନାଚୁ ଭାରି ଖୁସି ଦେଖ। ତମ ବୋଉ କୁଆଡ଼େ ଗଲେ? ହେଁ ଦିବ୍ୟ, ସକାଳୁଟାରୁ ବୋଉ ନାହାନ୍ତି, କୁଆଡ଼େ ଗଲେ? କୁଆଡ଼େ ଗଲେ? ବିଲ। କେତେ ଖୁସିରେ ଦେଖ ନାଚୁଛି। ଆଉ ଆସ, ଚାଲ ଦୋକାନ ଦେଖେଇଦେବ, ଚାଲ ଚାଲ ଦେଖିବା ଦୋକାନ ଭିତରୁ ଚାଲୁନ, ଦେଖେଇଦେବ। ସେପଟେ ଆମ୍ବ ଚକୋଲେଟ୍, ଚାଲ ଚାଲ। ସେଇଠି କ'ଣ ବିସ୍କୁଟ, 10 ଟଙ୍କା ବିସ୍କୁଟ। ଚାଲ ଚାଲ, ତା ଭିତରେ ଦେଖିଲା, ଚାଲ ଦେଖିବା ଦେଖିବା। ଦିବ୍ୟ ତା ବହୁତ କାମ କରିବାକୁ ଯାଇଛନ୍ତି। ଦିବ୍ୟ ଏଯାଏ ରହିଛି ଦୋକାନରେ।
ଆଉ ସେପଟେ କ'ଣ ଦେଖେଇ ଦିଅ, ଦେଖଉନ। ହଁ, କୋଉଟା ଧରିକି ଦେଖେଇ ଦିଅ। କୋଉଟା ଗାଡ଼ି ବାହାରେ? ରିଙ୍ଗସରେ ଛୋଟ ଛୋଟ ଗାଡ଼ି ବାହାରେ ସବୁ, ସେଥିପାଇଁ ସେ ମନେ ରଖିଛି ନା। ଗଲା କ'ଣ? କୋଉଠି ନମସ୍କାର? କୋଉଠି କେମିତି ନମସ୍କାର କରନ୍ତି କହିଲ? କେତେ ଖୁସି ଦେଖ। କେତେ ଖୁସି ଦେଖ ହଉଛି। ବନ୍ଧୁକ ଗୁଳି ସେଟା ହେଲା। ଏ ଘରକୁ କେତେବେଳେ ଯିବ ନା ଯିବନି ଆଜି? ଖୋଲନି, ଖୋଲନି, ଅଛି ଗୁଳି ଏଠି। ସେଟା ଖୋଲନି ଲୋ, ଏଇଟା ପା। ତମେ ଘରକୁ ଯିବ ନା ଯିବନି ଯେ ଆଜି? କେତେବେଳେ? ରାତିରେ? ଏଠି ଶୋଇବା ଆଜି, ଏଠି ଶୋଇବା। ଦେଖ, ଆଜି ଶୋଇବାକୁ ଏଠି କହିଲାଣି ସେ। କାଇଁ ଠାକୁର? କୋଉଟା ଠାକୁର? ସେଟା ନୁହଁ, ସେଗୁଡ଼ା ହଉଛି କ'ଣ କହନି, ସେ ଭସ୍ମଲ, ସେଠି ଖଟା ବ୍ୟାଟେରୀ ଇଏ ରହିଛି ପ୍ଲାଜା। ଠାକୁର ନାହିଁ ଲୋ ସେଠି। ହଁ ରେ ହଁ। ଆଉ ସେଇଟା ଧରନ୍ତିନି, ରାତି ହେଲାଣି, ଗାଧେଇଲେ ଧରିବ ନା ଆଉ ହେଲା। ହୁଁ। ଏଟା ଏଠି ରଖିବାନି ଲୋ, ସେ ଆଗରେ ରଖିବା। ଛିଣ୍ଡି ଟିକେ। ଓହୋ, ହେଲା ହେଲା। ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦୀପ ମଧ୍ୟ ଦିଆ ସରିଲାଣି। ଯିବା ଦେଖିବା। ତା ବୋଉ କାମ କରିବାକୁ ଯାଇଛନ୍ତି, ଆସିନାହାନ୍ତି। ଧୂପ ମଧ୍ୟ ଦିଆ ହେଇଛି। ନମସ୍କାର କଲ ନା ଦିବ୍ୟ? ଠାକୁରଙ୍କୁ ନମସ୍କାର କଲ? କରିଦେଲ ଟିକେ ଦେଖିବା କେମିତି କରୁଛ। ନମ କରିଦେଲ, ସେମିତି କରିଦିଅ, ଉପରେ ଉପରେ ନମ କରିଦିଅ। ନମ ଶିବାୟ କରିବ ନା। ଜୟ ଶିବ। ଏମିତି କିଛି ଅଛି। କଷ୍ଟମର ଥିଲେ ଯାହା ଥିଲେ ସାଙ୍ଗେ ସାଙ୍ଗେ ଚାଲିଗଲେ ନା, ଅଳ୍ପ କିଛି ନେଲେ। ତ ଏମିତି କିଛି ରହିଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେମିତି ଗରିବର ଦୁଃଖ ନିଶ୍ଚିତ ଦୂର ହେବ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆମ ଭବିଷ୍ୟତ ଯାହା ହେଲା, ପିଲାଙ୍କ ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହେଲା। କିଏ ପିଟୁଛି? କିଏ ପିଟୁଛି କିଲୋ? କ'ଣଟା ଦଉଛ? କ'ଣଟା ଦଉଛ କହନି? କ'ଣ ଦଉଛ? ଓହୋ, କଥା ହେଲା ଲୋ। ଆପଣମାନେ ଚୁପ୍, ବାଇ କରିଦିଅ ଟିକେ, ବାଇ। ଡାହାଣ ହାତ।
ପୁରା ସକାଳୁ ସକାଳୁ ହେଇଗଲା ଆମ ବିରି ଚକୁଳି। ନା କଣ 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 ହେଲା ଦିବ୍ୟ ଏଇଟା? ବିରି ଚକୁଳି ପିଠା ହେଲା ରେଡି। ମାଆଙ୍କ ପାଇଁ ନିଆ ହବ, ଆଉ ହବ ଦିବ୍ୟ ଖାଇବ। ମୁଁ ତ ଖାଇନି, ଛାଡ଼ ମୋ କଥା।
ତୁମେ ଖାଅନି?
ମୁଁ ଖାଇନି ତ।
ଗୋଟେ ବି ଖାଇବନି?
ମୁଁ ତ ଖାଏନି।
ପାଞ୍ଚଟା ନେବ ତାହେଲେ।
ଏ ଏଇ
ଏକ, ଦୁଇ, ତିନି, ଚାରି।
ଦିବ୍ୟ ନା ଏପଟେ ଅନେଇଲୁ ଟିକେ ଦିବ୍ୟ। ସକାଳୁ ସକାଳୁ ବିରି ଚକୁଳି ଖାଇଲେ କେମିତି ଲାଗିବ କହ? ନେଇକି ଯିବା, ମା ଖାଇବେ, ପୁଅ ଖାଇବ। ଆଉ ଭାତ ସକାଳୁ ସକାଳୁ ହେଇ ବସିଲାଣି ନା।
ନିଆଁଟା ଅଛି ବୋଲେ ପାଣି।
ନିଆଁଟା ଅଛି ବୋଲେ ସକାଳୁ ସକାଳୁ ବସେଇଛନ୍ତି, ନହେଲେ ବସେଇ ନଥାନ୍ତେ।
ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।